ମୁଁ ବେଳେବେଳେ ମୋର କାମ ପ୍ରେସରରେ ମୋର ଟାଇମ୍ ଟେବୁଲ୍ ରୁଟିନ୍ ଅନୁସାରେ ଯେଉଁ ଟିଫିନ୍ ହେଉ କିମ୍ବା ଲଞ୍ଚ ହେଉ, ଡିନର୍ ହେଉ କିମ୍ବା ସନ୍ଧ୍ୟାବେଳର କିଛି ଟିଫିନ୍ ହେଉ, ସ୍ନାକ୍ସ ହେଉ, ଏଗୁଡ଼ା ଖାଇବା ଭୁଲିଯାଏ। ମାନେ ମତଲବ କାମ କେଉଁଠି କେତେବେଳେ ରୁଟିନ୍ ଠିକ୍ ରହେନି। କିନ୍ତୁ ମୁଁ ତା'ର ଗୋଟେ ସଲ୍ୟୁସନ୍ ପାଇଗଲି। ତ ସେଇ ସଲ୍ୟୁସନ୍ଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଆପଣ ପୁରା ଶେଷ ଯାକେ ଭିଡ଼ିଓ ଦେଖନ୍ତୁ ଆଉ ଜାଣିପାରିବେ। ମୁଁ ଭାବିଲି ଆପଣମାନଙ୍କୁ କହିବାକୁ, ମାନେ ଆପଣମାନଙ୍କୁ ଜଣାଇଲେ ଠିକ୍ ହେବ, କାରଣ ମୋ ଭଳି ଯଦି ଆଉ କିଏ ଘରଠୁ ଯାଇକି ଅଲଗା ରହୁଥିବ କିମ୍ବା ବାହାରେ ରହୁଥିବ, ମେସ୍ରେ ରହୁଥିବ, ହଷ୍ଟେଲରେ ରହୁଥିବ, କିମ୍ବା ୱାର୍କିଂ ମେନ୍ କିମ୍ବା ଓମେନ୍ ହେଇଥିବେ, କିମ୍ବା ସମୟ ଅଭାବରୁ କୌଣସି ସ୍ନାକ୍ସ ବନେଇ ପାରୁନଥିବେ, କିମ୍ବା ଟିଫିନ୍ ସକାଳର, ବିଶେଷ କରି ସକାଳ ଟିଫିନ୍ ବନେଇ ହେଉନଥାଏ, ବହୁତ ୱାର୍କିଂ ଲେଡ଼ି ଅଛନ୍ତି ଯେଉଁମାନେ କରିପାରନ୍ତିନି, ସକାଳୁ ଯାଆନ୍ତି, ତ ସେମାନଙ୍କ ପାଇଁ ଗୋଟେ ସଲ୍ୟୁସନ୍। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ମାନେ ପୁରା କଣ୍ଟିନ୍ୟୁଅସଲି ଦେଖନ୍ତୁ, ସ୍କିପ୍ ଜମା ବି କରିବେନି, ନହେଲେ ପରେ କହିବେନି କି ପୁପୁନ କହିନଥିଲା ବୋଲି। କାହିଁକି ନା ଟିକେ ଟିକେ ସ୍କିପ୍ କରିଦେଲେ ହୁଏତ ଆପଣଙ୍କର ସେଇ ହିସାବରେ ସେଇ ଜିନିଷଟା ତିଆରି ହେଇପାରିବନି, ଯେଉଁଥିପାଇଁ କି ଆପଣଙ୍କୁ ପ୍ରୋବ୍ଲେମ୍ ହେଇପାରେ। ତ ବର୍ତ୍ତମାନ ଆମେ କଡ଼େଇରେ ନେଇଗଲେଣି ତେଲ। ଦେଖନ୍ତୁ, ପ୍ୟାନ୍ ଗ୍ୟାସ୍ ଲଗେଇକି ତାପରେ କଡ଼େଇ ବସିକି, କଡ଼େଇ ଗରମ ହେଲା ପରେ ମୁଁ ଦେଇଦେଇଛି ତେଲ। ତେଲ ଦେଲା ପରେ ଆପଣ ତେଲ ଉପରେ ମାନେ ନିଜର ମେଜରମେଣ୍ଟ ରଖିବେ, କେତିକି କ୍ୱାଣ୍ଟିଟିର କରୁଛନ୍ତି। ଆପଣ ପୁରା ପ୍ରୋସିଜିଓର ଦେଖିଲା ପରେ ଜାଣିପାରିବେ କେତିକି କ'ଣ କରୁଛନ୍ତି। ଆଉ ତେଲର କ୍ୱାଣ୍ଟିଟିଟା ଯେତେ କମ୍ ଦେବେ ସେତେ ବହୁତ ଭଲ। ତ ଆପଣ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ଆପଣମାନଙ୍କ ପାଖକୁ ମୁଁ ନେଇ ଆସିବି ବହୁତ ଭଲ ଭଲ ଭିଡ଼ିଓ। ବର୍ତ୍ତମାନ ତେଲ ଗରମ ହେଇଯାଇଛି। ତ ତେଲ ଗରମ ହେଲା ପରେ ଆମେ ସେଥିରେ ଟିକେ ପକେଇବା ଜିରା। ଜିରା ମୁଁ ଏତିକି କ୍ୱାଣ୍ଟିଟି ନେଇଛି, ଦେଖନ୍ତୁ। ବର୍ତ୍ତମାନ ଜିରା ପକେଇ ସାରିଲା ପରେ ଆପଣ ପକେଇଦେବେ ଭୃସଙ୍ଗ ପତ୍ର। ତା ସହିତ କିଛି କଞ୍ଚା ଲଙ୍କା। ବର୍ତ୍ତମାନ ଅଦା, କଞ୍ଚା ଲଙ୍କା, ଜିରା ଫୁଟା ହେଇଛି, ତାପରେ ଭୃସଙ୍ଗ ପତ୍ର ଦେଇକି ତାକୁ ଭଲସେ ଭାଜିବେ। ୟାର ଟିକେ ଧ୍ୟାନ ଦେବେ, ଭଲସେ ଭାଜି ହେବ ଯେମିତି ଟିକେ। ତାପରେ ଆପଣ ଦେବେ ପିଆଜ। ମୁଁ ଏତିକି ପିଆଜ ନେଇଛି, ଆପଣଙ୍କୁ ଗୋଟେ ସବୁ ଦେଖାଯାଉଥିବ। ପିଆଜ ଦେବେ। ପିଆଜଟାକୁ ପୁରା ଭଲସେ ଭାଜିବେ। ଗ୍ୟାସକୁ ଟିକେ ସ୍ଲୋ କରିକି ତ ବର୍ତ୍ତମାନ ସେ ଟିକେ ଭାଜି ହେଇଯାଉ। ତ ମୁଁ ଆରମ୍ଭରୁ କହୁଛି, ଆପଣମାନେ ତେଲ ଦେବେ। ତେଲ ଗରମ ହେଲା ପରେ ଜିରା ଫୁଟେଇବେ। ଜିରା ପରେ ଭୃସଙ୍ଗ ପତ୍ର ଦେବେ, ଯେଉଁଟାକି ବହୁତ ଭଲ ଫ୍ଲେଭର ଦିଏ ଆଉ ତାର ବହୁତ ଔଷଧୀୟ ଗୁଣ ଅଛି, ଆପଣମାନେ ବି ଜାଣିଛନ୍ତି, ଯେଉଁଟାକି ଦେହ ପାଇଁ ଭଲ। ତା ସହିତ ଆପଣ କଞ୍ଚା ଲଙ୍କା ଦେବେ, ଯେଉଁଟାକି ପାଟିକୁ ଟେଷ୍ଟ ଲାଗିବ ଆଉ ମାନେ ରାଗା ଟିକେ ଲାଗିଲେ ଟେଷ୍ଟ ତାର ଫ୍ଲେଭର ଭଲ ରହିବ। ଆଉ କଞ୍ଚା ଲଙ୍କାଟା ବି ଭଲ ଏନଜାଇମ୍ କ୍ରିଏଟ୍ କରେ। ଆଉ ଗୋଟେ ତାପରେ ଅଦା ପକାଇବେ। ଅଦାଟା ଆପଣଙ୍କୁ ସବୁବେଳେ ମାନେ ଆପଣଙ୍କ ଯେତିକି କ୍ୱାଣ୍ଟିଟି ନେଉଥିବେ, ଚୁଡ଼ା ନେଇଥିବେ, ସେତିକି କ୍ୱାଣ୍ଟିଟି ଅନୁସାରେ ଆପଣ ଇଏ କରିବେ, ପକାଇବେ। ଆଉ ଅଦାଟା ଦେହ ପାଇଁ ବହୁତ ଭଲ, ଆପଣମାନେ ଜାଣିଛନ୍ତି। ତ ସେଇ ହିସାବରେ ଆପଣ କରିବେ। ଆଉ ଧିମା ଆଞ୍ଚରେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ଆପଣ ଏଟାକୁ ଧୀରେ ଧୀରେ ଭାଜିବେ, ଯେମିତି ଟିକେ ରେଡ଼ିସ୍ ହେଇଯିବ, ମାନେ ପୁରା ଭାଜିବ, ପିଆଜର ପାଣିଟା ପୁରା ଶୁଖିଯିବ, ଡ୍ରାଏ ହେଇଯିବ। ତାପରେ ଆମେ କ୍ୱାଣ୍ଟିଟି ଅନୁସାରେ ଷ୍ଟାର୍ଟିଂରୁ ଲୁଣ ଦେଇ ଦେଇଥିବା, ଯେଉଁଟାକି ପିଆଜ ସିଝିଯିବ ଆଉ ସେ ଲୁଣଟା ଏଣ୍ଟାୟାର ଆମର ଯାହା ବି ଜିନିଷ ଦିଆହେବ ସେଇଟା ଲାଗିବ, କାରଣ ତେଲ ସହିତ ଲୁଣଟା ରହିଯାଇଥିବ। ତ ଲୁଣ ଦେଇକି ବର୍ତ୍ତମାନ ଭାଜିବା ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଧୀରେ ଧୀରେ ରେଡ଼ି ହେଇଗଲାଣି, ହେଇ ଆସିଲାଣି। ଆଉ ପାଖାପାଖି ଆଉ ଅଳ୍ପ ସମୟ ଲାଗିବ। ତ ଆପଣ ବି ସେମିତି ଭଲ ଭାବେ ଭାଜିବେ ତାକୁ ଟିକେ ରେଡ଼ିସ୍ ରେଡ଼ିସ୍ ହେବା ପାଇଁ, ମାନେ ପିଆଜର ପାଣିଟା ଯେମିତି ଶୁଖିଯିବ, ଡ୍ରାଏ ହେଇଯିବ। ପିଆଜଟା ଡ୍ରାଏ ହେବା ଦରକାର, କାହିଁକି ନା ଆମକୁ ଏଇ ଜିନିଷଟା ଅଧିକା ଦିନ ଷ୍ଟୋରେଜ୍ କରିକି ରଖିବା ପାଇଁ ପଡ଼ିବ। କାରଣ ଆମେ ଯେଉଁ ହିସାବରେ ଟାଇମ୍ ଦେଇପାରୁନାହାନ୍ତି, ଯାହା କରିପାରୁନାହାନ୍ତି, ସେଇ ହିସାବରେ ଆମେ ତାକୁ ଗୋଟେ ଥର ବନେଇଲେ ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବା। ସପ୍ତାହେ, 15 ଦିନ ମିନିମମ୍ ତ ସପ୍ତାହେ, ମ୍ୟାକ୍ସିମମ୍ ଆପଣ 15 ଦିନ ପର୍ଯ୍ୟନ୍ତ ରଖିବେ। କାରଣ 15 ଦିନ ପରେ ମେ ବି ଭଲ ଲାଗି ନପାରେ। ମୁଁ କେବେ ଟ୍ରାଏ କରିନି, ଆପଣମାନେ ଟ୍ରାଏ କରିପାରନ୍ତି ଯଦି ସେଇ କ୍ୱାଣ୍ଟିଟିରେ ବନାଉଛନ୍ତି, କିନ୍ତୁ ଦେଖିକି ବନେଇବେ। ମୁଁ ଯେତିକି ଆଇଟମ୍ ହିଁ ନେଇଛି ଆପଣମାନଙ୍କୁ କହୁଛି, ଆପଣମାନେ ପରେ ବି କହିବେନି ଏଇ ଜିନିଷ କହିନି। ଆପଣ ଜମା ବି ସ୍କିପ୍ କରନ୍ତୁନି, ଗୋଟେ ଗୋଟିକି ଯେମିତି କହିଲି, ଯେଉଁ ପ୍ରୋସିଜିଓରରେ କହିଲି ସେ ପ୍ରୋସିଜିଓରରେ କରନ୍ତୁ। ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ବେଟର୍ ଜିନିଷ ମିଳିବ। ପ୍ରାୟ ଆମର ହେଇଗଲାଣି, ମତଲବ ଦେଖନ୍ତୁ ହେଇଗଲାଣି, ମାନେ ରେଡ଼ିସ୍ ରେଡ଼ିସ୍ ହେଇଗଲାଣି। ତ ବର୍ତ୍ତମାନ ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିଦେବେ, କାରଣ ଇଏ ଅଲରେଡ଼ି ହିଟ୍ ହେଇକି ଅଛି, ଅଲରେଡ଼ି ହେଇଗଲାଣି। ଆପଣମାନଙ୍କୁ କେମିତି ଦେଖାଯାଉଛି ମୁଁ ଜାଣିନି, ଗୋଟେ ଗୋଟେ ହ୍ୱାଇଟ୍ ଦେଖାଗଲା ଭଳିଆ ଲାଗୁଛି, କିନ୍ତୁ ଅଲରେଡ଼ି ସେ ହେଇଗଲାଣି। ଏଠି ମୋତେ ଲାଇଟ୍ରେ ପୁରା ପରଫେକ୍ଟଲି ହେଇଗଲାଣି। ଆପଣ ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଦେଖିବେ। ଆଉ ଆପଣଙ୍କୁ କେମିତି ଦେଖାଯାଉଛି ତ ମୁଁ ଜାଣିନି, କିନ୍ତୁ ସେଇ ପ୍ରୋସିଜିଓରରେ କରନ୍ତୁ, 2-3 ମିନିଟ୍ ଭିତରେ ଏଇଟା ହେଇଯିବ। ଗ୍ୟାସ୍ ପୁରା ସ୍ଲୋ କଲେ ତାପରେ ମୁଁ ଯେଉଁ ରଖିଛି ଚୁଡ଼ା, ଦେଖନ୍ତୁ ଏତିକି କ୍ୱାଣ୍ଟିଟି ରଖିଛି, ମୁଁ ସବୁ ଚୁଡ଼ାକୁ ପକେଇଦେଲି। ଆକ୍ଚୁଆଲି ମୋ ଏଠି ଗୋଟେ ପ୍ରକାରର ଚୁଡ଼ା ନଥିଲା, ଦୁଇ ପ୍ରକାରର ଚୁଡ଼ା ଥିଲା। ଏଇଟା ଗୋଟେ ହ୍ୱାଇଟ୍ ଦେଖାଯାଉଥିବ, ଗୋଟେ ରେଡ଼ିସ୍ ଦେଖାଯାଉଥିବ। ଗୋଟେ ହେଲା ସାରିଆ ଆଉ ଗୋଟେ ହେଲା ମାର୍କେଟରୁ ମିଳୁଥିବା ଚୁଡ଼ା। ତ ତାକୁ ଭଲସେ ପୁରା ଘାଣ୍ଟିବେ। କେତେ ସମୟ ଘାଣ୍ଟିବେ? ସ୍ଲୋ ଫ୍ଲେମ୍ ପୁରା ସ୍ଲୋ କରିଦେଇଥିବେ। ତ ତାକୁ ଆପଣ ଘାଣ୍ଟିବେ, ଚୁଡ଼ାଟା ଦେଖନ୍ତୁ ପୁରା ମିଶିବ। ସେ ଯେଉଁ ତେଲଟା ସବୁ, ଅଳ୍ପ ତେଲ ଦିଆହେଇଥିଲା, କିନ୍ତୁ ସେ ତେଲଟା ମିଶିଯିବ, ଏଣ୍ଟାୟାର ମିଶିବ। ବର୍ତ୍ତମାନ ଆପଣ ଆଡ଼୍ କରିବେ ସେଠାରେ କିଛି ମିକ୍ସଚର। ଏଟା ସ୍କିପ୍ କରିପାରନ୍ତି, ଏଟା ପୁରା ଅପସନାଲ୍। ଆପଣ କିଛି ମିକ୍ସଚର ନେବେ, ଯେଉଁଟା ପୁରା ଅପସନାଲ୍ ଆପଣଙ୍କ ପାଇଁ। ବହୁତ ଅଳ୍ପ କ୍ୱାଣ୍ଟିଟିର ମୁଁ ଦେଉଛି, କାରଣ ଅଳ୍ପ, ପୁରା ଅଳ୍ପ ମୁଁ ଦେଇଛି ଦେଖନ୍ତୁ। ତ ସେଟାକୁ ବି ଘାଣ୍ଟିବେ ୟା ସହିତ। ମିକ୍ସଚରଟା ଅପସନାଲ୍, ଆପଣଙ୍କୁ ଯେତିକି କ୍ୱାଣ୍ଟିଟି ଦରକାର କି ଆପଣ ଯଦି ଆଡ଼୍ କରିପାରିବେ, ଅଧିକା ନେବା ପାଇଁ ଚାହୁଁଛନ୍ତି ତାହେଲେ ପକାଇ ପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ୟାକୁ ଘାଣ୍ଟିବେ, ଆମର ଯେଉଁ ତେଲ ପିଆଜ ସବୁ ଭଜା ହେଇଥିଲା ସେ ପୁରା ମିକ୍ସ ହେଇଯିବ ଭଲସେ। ଦେଖନ୍ତୁ ପୁରା ତଳୁ ମୋର ବାହାରୁଛି। ଗ୍ୟାସ୍ ବନ୍ଦ କରିନଥିବେ, କାରଣ ଏ ମିଶିବା ପାଇଁ ଟାଇମ୍ ଲାଗିବ। ଯଦି ଗ୍ୟାସ୍ ବନ୍ଦ କରିଦେବେ ତାହେଲେ ଇଏ ସିପିଯିବ।
ସ୍ଲୋ ଆଞ୍ଚରେ ମିଶେଇବେ। ଆଗରୁ ତ ଲୁଣ ଦିଆ ହେଇଛି, ସବୁ ଦିଆ ହେଇଛି, ଆପଣମାନେ ଦେଖିପାରୁଥିବେ। ଇଏ ଆପଣଙ୍କର ମାର୍କେଟରେ ମିଳୁଥିବା ମେଟେରିଆଲଠୁ ବହୁତ ଅଧିକା ଭଲ। ଆପଣମାନେ ଖାଇଲେ ହିଁ ଜାଣିପାରିବେ। ମୁଁ ତ ଖାଇବି, ପ୍ରାୟ ମୁଁ ସେମିତି କରେ। ଆପଣମାନେ ସେମିତି କରନ୍ତୁ ଆଉ ପରେ ହିଁ ମୋତେ କମେଣ୍ଟ କରିବେ। ବର୍ତ୍ତମାନ ହେଇଛି କି ନାହିଁ ଟିକେ ଟେଷ୍ଟ କରିବା। ମୋତେ ଲାଗିଲା ସେଠାରେ ମୋର ଟିକେ ଲୁଣ କମ୍ ଅଛି ବୋଲି, ତେଣୁ ମୁଁ ଆଉ ଟିକେ ହାଲକା ଲୁଣ ଦେଲି।
ଫାଇନାଲ ଯିବୁନି ତ?
ଏଇ ଲୋକ ଆସିଲା ଖାଇବା ପାଇଁ ଆଉ।
କଣ ଦଉଛୁ କି?
ମୁଁ ବ୍ଲଗ୍ ବନଉଛି ବୋଲି ସେ ନ ଖାଇକି ପଳେଇଲେ ମୋ ସାଙ୍ଗ। ସେମାନେ ସବୁ ହେଉଛନ୍ତି କ୍ୟାମେରା ସାଏ, ମତଲବ କ୍ୟାମେରା ସାମ୍ନାକୁ ଆସିବା ପାଇଁ ସେ ଡରନ୍ତି। ତ ବର୍ତ୍ତମାନ ମୁଁ ଆଉ ଟିକେ ହାଇ କରିକି ଆକୁ ଦେବି, କାରଣ ବହୁତ ସମୟ ଅଲରେଡ଼ି ହେଇଗଲାଣି। ଆପଣ ଦେଖିକି ଘାଣ୍ଟିଲା ପରେ ହାଇ କରିପାରିବେ, କାରଣ ଏ ଅଲରେଡ଼ି ମିଶିଗଲାଣି। ଦେଖନ୍ତୁ, ହ୍ୱାଇଟ୍ କଲର୍ ଯେଉଁ ଚୁଡ଼ାଟା କ୍ୟାମେରାରେ ମେ ବି ଦେଖାଯାଉଛି ସେଭଳିଆ, କିନ୍ତୁ ଲାଗିଗଲାଣି ତାଠି ସବୁ ମସଲା। ୟାକୁ ବଢ଼ିଆ ସେ ଘାଣ୍ଟି ଦେବେ, କାରଣ ବର୍ତ୍ତମାନ ଇଏ ଟିକେ ଲାଗିବ, ସିପିଗଲା ଭଳିଆ ଲାଗିବ। ଗରମ ଯେହେତୁ ଅଛି, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ତାକୁ ଭଲସେ ମିଶାଇବା ପାଇଁ ଘାଣ୍ଟୁଥିବେ। ଆପଣ ହାଇ ଫ୍ଲେମ୍ ଦିଅନ୍ତୁ ୟା ସ୍ଲୋରେ କରନ୍ତୁ, ସେ ଯେତିକି ମିଶିଯିବ ସେତେ ଭଲ। ମତଲବ ତେଲଟା ଯେତିକି ଯେତିକି ବି କ୍ୱାଣ୍ଟିଟି ତେଲ ଦେଇଥିଲେ, ସେଇ ତେଲଟା ସବୁ ଚୁଡ଼ାରେ ଦାନା ଲାଗିବ, କାରଣ ଲୁଣଟା ଲାଗିଛି, ଲଙ୍କାର ଫ୍ଲେଭରଟା ରହିବ, ରାଗା ରହିବ, ଅଦାର ଫ୍ଲେଭର ରହିବ, ଭୃସଙ୍ଗ ପତ୍ର ଆପଣ ଦେଖିପାରୁଥିବେ ଏଗୁଡ଼ାକରେ କେମିତି ଅଛି, ମିକ୍ସ ହେଇକି ଅଛି ସବୁ। ମୁଁ ହାଇ ଫ୍ଲେମ୍ ଦେଇ ଦେଇଥିଲି, ତେଣୁ ଟିକେ ଟିକେ ବୋଧେ ସେ ଭିତର ଆଡ଼ୁ ବେଶୀ ହେଇଯାଉଛି। ମୋର ଅଲରେଡ଼ି ହେଇଗଲାଣି। ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିବା। ଇଏ ଦେଖନ୍ତୁ, ପୁରା ହେଇଯାଇଛି। ଗ୍ୟାସ୍ ବନ୍ଦ କରିଦେବା। ଅଲରେଡ଼ି ସେ ହିଟ୍ ଅଛି, ଆମର କଡ଼େଇଟା ହିଟ୍ ଅଛି, ତେଣୁ ସେଇ ହିସାବରେ ଇଏ ଆଉ ଟିକେ ସେଇ ହିଟ୍ରେ ଘାଣ୍ଟି ଦେବା। ଇଏ ଅଲରେଡ଼ି ହେଇଗଲା। ଦେଖନ୍ତୁ, ପୁରା ଏତିକି ମୁଁ କ୍ୱାଣ୍ଟିଟି କେତେ କରିଛି ଆପଣମାନେ ଦେଖି ବି ପାରୁଥିବେ, ମୁଁ କ୍ୱାଣ୍ଟିଟି କେତେ କରିଛି। ୟାକୁ ବର୍ତ୍ତମାନ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ମୁଁ ବର୍ତ୍ତମାନ ୟାକୁ ଏଇଠି ରଖିଦେଲି। ଦେଖନ୍ତୁ, ଏଇଟା କେମିତି ଆପଣଙ୍କୁ ଦେଖାଯାଉଛି ମୁଁ ଜାଣିନି, ପାଖରୁ ଗୋଟେ ମିକ୍ସଚର କାଇଣ୍ଡ ଅଫ୍ ଦେଖାଯାଉଥିବ, କିନ୍ତୁ ମୁଁ ଖାଇକି ଦେଖୁଛି ଆପଣଙ୍କୁ। ମୁଁ ଜାଣିନି, ମୁଁ ଏ ଯେଉଁ କୁରମୁର କୁସମୁସିଆ ଗୋଟେ ଶବ୍ଦ ହେଲା, ଆପଣମାନଙ୍କୁ ଶୁଭିଛି କି ନାହିଁ ଜାଣିନି, କିନ୍ତୁ ବହୁତ କ୍ରିସ୍ପି ହେଇଛି, ଟେଷ୍ଟ ବହୁତ ବଢ଼ିଆ, ୟମି। ମୁଁ ସବୁବେଳେ ଏଭଳିଆ କରେ। ଆପଣମାନେ ୟାକୁ ପୁରା ଥଣ୍ଡା କରିବେ। ପୁରା ଥଣ୍ଡା କରିସାରିଲା ପରେ କୌଣସି ଜାର୍ ଯେମିତି ନର୍ମାଲ୍ ରଖୁଛନ୍ତି, କୌଣସି ଡବା, ଜାର୍ କିମ୍ବା ପଲିଥିନରେ ବାନ୍ଧିକି ରଖିବେ। ୟାକୁ ଆପଣ ମିନିମମ୍ ମୁଁ ଗ୍ୟାରେଣ୍ଟି ଦେଇକି କହିବି, ଆପଣ 7 ଡେଜ୍ ତ ପୁରା କମ୍ଫର୍ଟେବଲ୍ ରଖିପାରିବେ। ମୁଁ ଏଇଥିପାଇଁ ଏ ଭିଡ଼ିଓଟି କରିବା ପାଇଁ ଚାହିଁଲି, କାହିଁକି ନା ବହୁତ ଲୋକ, ବହୁତ ୱାର୍କିଂ ଲେଡ଼ି ଅଛନ୍ତି, ବହୁତ ଲୋକ ବାହାରେ ରହୁଛନ୍ତି, ଏକୁଟିଆ ରହୁଛନ୍ତି। ତ ଆମେ ଖାଇବାର ଟାଇମ୍ ଟେବୁଲ୍ ଠିକ୍ ରହେନି, ଟାଇମିଂ ଆମର ଠିକ୍ ରହେନି, କେଉଁଠି କାମ କରୁଛନ୍ତି, କେଉଁ ଅଫିସରେ କାମ କରୁଛନ୍ତି, ଯାହା ବି କରୁଛନ୍ତି। ତ ଏ ବ୍ୟାକଗ୍ରାଉଣ୍ଡ ଦେଖିକି କେହି କିଛି କହିବେନି। ଏଟା ମୋ ରୁମ୍, ମୁଁ ଯେଉଁ ରୁମ୍ରେ ରହୁଛି ଏମିତି ପଡ଼ିଛି। ଏଇଟା ବେଡ଼୍ ଉପରେ କମ୍ବଳ ପଡ଼ିଛି। ତ ଯେଉଁମାନେ କାମ କରୁଛନ୍ତି, ସବୁ ଟାଇମ୍ ଦେଇପାରନ୍ତିନି ସକାଳୁ, ୟାକୁ ଆପଣ ଏଭ୍ରି ଟାଇମ୍, ଯେଉଁ ଟାଇମ୍ରେ ବି ଖାଇପାରିବେ, କିଛି ଅସୁବିଧା ନାହିଁ। କାରଣ ଚୁଡ଼ାଟା ନର୍ମାଲି ଖାଲି ଆମକୁ ଦଳିକି ଖାଇବା ପାଇଁ ଇଚ୍ଛା ହୁଏନି, ଚିନି ଫିନି ପକେଇ ଖାଇବା ପାଇଁ ଇଚ୍ଛା ହୁଏନି। ତେଣୁ ଇଏ ଗୋଟେ ଚୁଡ଼ାର ଆଇଟମ୍ ଯେଉଁଟାକି ସବୁବେଳେ ଆପଣ ଖାଇପାରିବେ।
ଟିଫିନରେ ଖାଇପାରିବେ, ସ୍ନାକ୍ସରେ ନେଇପାରିବେ। ଇଭେନ୍ ଯଦି ଆପଣ ମିଲ୍ ବି ସ୍କିପ୍ କରିଯାଉଛନ୍ତି, ଏଠୁ ଖାଇକି ରହିପାରିବେ, କାରଣ ଯେହେତୁ ଏଇଟା ଚୁଡ଼ାଟା, ଆଉ ଏଥିରେ କିଛି ଇଆଡ଼ୁ ସିଆଡ଼ୁ ଜିନିଷ ମିଶିନି, ମିକ୍ସଚରଟା ମିଶା ହେଉଛି। ଯଦି ଆପଣଙ୍କୁ ଭଲ ଲାଗେ ମିଶେଇବେ, ଯଦି ଭଲ ଲାଗେନି ସ୍କିପ୍ କରିଦିଅନ୍ତୁ ତାକୁ, ତା କଥା ଚିନ୍ତା ବି କରିବେନି। ତା ଖାଲି ବି ବହୁତ ବଢ଼ିଆ ଲାଗେ। ବହୁତ ସମୟରେ ମୋର ଏସିଡ଼ିଟି ଗ୍ୟାଷ୍ଟ୍ରିକ୍ ହେଇକି ମୁଁ ମେଡ଼ିକାଲ ଆଡ଼ମିଟ୍ ହେଉଥିଲି, ଆଉ ସେଇ ସମୟରେ କ'ଣ ଖାଇବି କ'ଣ ଖାଇବି, ତ ଏଇ ପ୍ରୋସିଜର ମୁଁ କେବଳ ଚୁଡ଼ାଟା ଖାଏ, ସେଥିରେ ମିକ୍ସଚର ବି ମିଶେନି। କିନ୍ତୁ ଆଜି ମୁଁ ଆପଣଙ୍କୁ ଯେହେତୁ ଦେଖେଇବି, ଏଇଟା ଗୋଟେ ଫର୍ମାଟ୍ ଦୃଷ୍ଟିରୁ ମୁଁ ଆପଣମାନଙ୍କୁ ଦେଖେଇଲି। ତ ଆପଣ ଏଇଟା ସମସ୍ତେ ଇଜିଲି କରିପାରିବେ। ୱିକଲି ଥରେ କରନ୍ତୁ ଆଟଲିଷ୍ଟ, ତ ସପ୍ତାହେ ଆପଣଙ୍କର ଟାଇମ୍ ବଞ୍ଚିଯିବ ଆଉ ଖାଇବା ହେଇଯିବ। ସେଇ ହିସାବରେ ଆପଣମାନେ କରନ୍ତୁ। ଆଉ ମୁଁ ବି ବର୍ତ୍ତମାନ ଚିନ୍ତା କରିଛି ୱିକଲି ଗୋଟେ ଦିନ, ମାନେ ରବିବାର, ରବିବାର ଦିନ, ଆଜି ରବିବାର, ଆପଣ ଭିଡ଼ିଓ ଦେଖୁଛନ୍ତି ରବିବାରରେ, ତ ରବିବାର ଦିନ ଆପଣମାନଙ୍କ ପାଇଁ ମୁଁ ଆଣିବି ଗୋଟେ ଗୋଟେ ରେସିପିର ବ୍ଲଗ୍। ମତଲବ ମୁଁ ଜାଣିଛି ଆପଣମାନେ କେଉଁମାନେ ଜାଣିନାହାନ୍ତି କି କ'ଣ ମୁଁ ଜାଣିନି, ବଟ୍ ଏଇଟା ମୋ ହିସାବରେ ମୁଁ ଆପଣମାନଙ୍କ ପାଖରେ ପଚାରିବି, କାହିଁକି ନା ଆପଣମାନେ ବି ଭଲ ଖାଇଲେ ସୁସ୍ଥ ରହିଲେ ମୋ ଭିଡ଼ିଓ ଦେଖିବେ ନା, ସେଥିପାଇଁ।